ସରସ୍ୱତୀ ମ୍ୟାଥ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ବୈଦିକ ଗଣିତ ଚତୁର୍ଥ ଶ୍ରେଣୀର ପ୍ରଶ୍ନମାଳା-4(ଘ), ବୈଦିକ ପ୍ରଣାଳୀରେ ବା ଧ୍ୱଜାଙ୍କ ପ୍ରଣାଳୀରେ ଭାଗକ୍ରିୟା। ଏଥିରେ ଏହି ପ୍ରଶ୍ନମାଳାରେ ଥିବା ପ୍ରଶ୍ନର ଉତ୍ତର କରିବା। ପୂର୍ବରୁ ବୈଦିକ ଗଣିତର ଧ୍ୱଜାଙ୍କ, ନିଖିଳମ ଇତ୍ୟାଦି ହରଣର ଭିଡ଼ିଓ ଅପଲୋଡ଼ କରାହେଇଛି। ଯଦି ମୋର ଚ୍ୟାନେଲକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବେ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, 11 ନମ୍ବର ପ୍ରଶ୍ନ ହେଲା 87,213, 87,213 ହରଣ 87,000, 83,000 ମୁଁ ଲେଖିଦେଲି, 87,213, ଏଟା 7 ହେବ ଏବଂ ହରଣ କରିବାକୁ ଆମେ 92ରେ ହେଲା। ଏବେ ଦେଖ, 87,213 ଏକୁ ହରଣ କରିବା 92। 92ରେ ଆମେ ମୂଳାଙ୍କ ହେଇଯିବ କେତେ ନା 9, ଧ୍ୱଜାଙ୍କ ହେଇଯିବ 2 ଏବଂ ଗୋଟିଏ ଅଙ୍କ ଛାଡ଼ିକିରି ଆମେ ଗାର ଦେବା। ହେଲା, ଦେଖ ଏଠି 8କୁ 9ରେ ହରଣ କରିବା। 8କୁ 9ରେ ହରଣ କରିହେବନି, ତେଣୁ ନେଇଯିବା 87। 87କି 9ରେ ହରଣ କଲେ 9 9 ନୂଆ 81, ତେଣୁ 9 ନୂଆ ଯିବ 81। 87ରୁ 81 ଗଲା, ଆଉ ରହିଲା କେତେ? 6। 81 6 87 ହେଲା। ତେଣୁ ଏବେ ନୂତନ ଭାଜ୍ୟ ହେଇଗଲା କେତେ? 62। କେତେ ହେଇଗଲା? 62। ଏଠି ଆମେ ଟିକେ ରଫ୍ କରିପାରିବା। 62ରୁ ଏବେ ବିୟୋଗ କରିବା କେତେ ନା 9 ଦୁଗୁଣେ 18, 9 ଦୁଗୁଣେ 18 ବିୟୋଗ କରିବା। ହେଲା, 12ରୁ 8 ଗଲେ 4, ଏଠି ହେଲା 5ରୁ 1 ଗଲେ 4, ବୋଲେ 44 ହେଲା। ଏବେ 44କୁ ପୁଣି ଭାଗ କରୁ 9ରେ। 9 ପଞ୍ଚା 45 ହେଇଯାଉଛି, ପଞ୍ଚା ଯିବନି, 9 ଚଉକ ହେଲା। 9 ଚଉକ କେତେ? 36। 9 ଚଉକ ଯଦି 36, ଏଥିରୁ ଆଉ ଏଇ ଯେଉଁ 44ରୁ ବଳିବ କେତେ ନା 8 ବଳିବ। ତେଣୁ ଏଇଠି ଲେଖିବା ଆମେ 8। ହେଲା, ଭାଗଶେଷ ହେଇଗଲା 8। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 81। 81ରୁ ବିୟୋଗ କରିବା 4 ଗୁଣନ 2, 4 ଦୁଗୁଣେ 8 ହେଲା। ବୋଲେ 11ରୁ 8 ଗଲେ 3, 73 ହେଲା। ହେଲା, ଏବେ କ'ଣ କରିବା? ଏ 73କୁ 9ରେ ହରଣ କରିବା। 9 ଅଷ୍ଟା 72, 9 ଅଷ୍ଟା 72। ଏବେ ବଳିଲା 1, ଏଠି ଲେଖିବା 1। ହେଲା, ଏଠି 1 ଲେଖିଲେ ନୂତନ ଭାଜ୍ୟ ହେଇଗଲା କେତେ ନା 13। 13ରୁ ଆମେ 8 ଦୁଗୁଣେ 16 ଫେଡ଼ି ପାରିବା ନାହିଁ। ତେଣୁକରି ଆମେ କ'ଣ କରିବା? ଇ ଜାଗାରେ 8 ନେବାର ଆବଶ୍ୟକ ନାହିଁ। 9 ଅଷ୍ଟା ଯେଉଁ 73କୁ ହରଣ କରୁଛେ, 9 ଅଷ୍ଟା 72 ନେଇଛେ, ଯେହେତୁ ଫେଡ଼ି ହେବ ନାହିଁ, ଏଠି 7 ନେଇଯିବା। ବୋଲେ 9 ସତା ହେଇଗଲା 63। ହେଲା, 63। ବୋଲେ ଏଥିରୁ 63 ଫେଡ଼ି ଦିଅ, କେତେ ହେଲା? 10 ବଳିଲା। 73ରୁ 63 ଗଲେ 10। ବୋଲେ ଏଇ ଯେଉଁ 10କୁ ଆମେ ଏଇଠି ଲେଖିବା। ହେଲା, ବୋଲେ ଏଇଟା ହେଇଗଲା କେତେ ନା 103 ହେଇଗଲା ନୂତନ ଭାଜ୍ୟ। ଆଉ ସେଥିରୁ ବିୟୋଗ କରାଯିବ କେତେ? 7 ଦୁଗୁଣେ 14 ହେଲା। 13ରୁ 4 ଗଲେ 9, 9ରୁ 1 ଗଲେ 8, 89। ଏବେ ଭାଗ ଶେଷ ହେଇଗଲା କେତେ ନା 89। ଭାଗ ଫଳ 947 ଆଉ ଭାଗଶେଷ 89। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା 12 ନମ୍ବର ପ୍ରଶ୍ନ। ହେଲା, 12 ନମ୍ବର ପ୍ରଶ୍ନ ଅଛି। ପ୍ରଶ୍ନ ରହିଲା, 79123, 79,000, ଦେଖ 79123 ହରଣ 83 ହେଲା, ହରଣ 83। ଦେଖ 79123 ହେଲା, ତାକୁ ଆମେ ଏଇଠି ହରଣ କରିବା। ଏଇ ଯେଉଁ 83 ଭାଜକ ରହିଛି, ଏଠି ମୂଳାଙ୍କ ହେଇଯିବ 8, ଧ୍ୱଜାଙ୍କ ହେଇଗଲା 3। ଗୋଟିଏ ଅଙ୍କ ଛାଡ଼ିକି ଆମେ ଗାର ଦେଲେ। ଏବେ ସେୟା ହରଣ କରିବା, 7କୁ 8ରେ ହରଣ କରିହେବନି, ତେଣୁ 79 ନେଇଗଲେ। 79କୁ 8ରେ ହରଣ କଲେ 8 ନୂଆ 72 ହେଲା, 8 ଦଶାନ୍ତ 80 ଅଧିକ ହେଇଯାଉଛି, 2 ଅଙ୍କ ହେବ ନାହିଁ। 8 ନୂଆ 72, ବଳିଲା ଆଉ କେତେ ନା 7। ସେ 7କୁ ଆମେ ଏଠି 79ର ଡାହାଣ ପଟକୁ ଲେଖିବା 7 ହେଲା। ବୋଲେ ନୂତନ ଭାଜ୍ୟ ହେଇଗଲା କେତେ? 71। 71ରୁ ବିୟୋଗ କରିବା କେତେ ନା 9 ତିରିକି 27, 9 ତିରିକି ହେଇଗଲା 27। ବୋଲେ 11ରୁ 7 ଗଲେ 4, ଏଠି ହେଲା 6, 6ରୁ 2 ଗଲେ 4 ହେଲା 44। ଏବେ 44କୁ ପୁଣି ଭାଗ କରିବା 8ରେ। 44କୁ 8ରେ ଭାଗ କଲେ 8 ପଞ୍ଚା 40, 8 ପଞ୍ଚା 40, ବଳିଲା 4, ଏଠି ଲେଖିବା 4। ଏବେ ନୂତନ ଭାଜ୍ୟ ହେଇଗଲା କେତେ ନା 42 ହେଇଗଲା ନୂତନ ଭାଜ୍ୟ। ସେଥିରୁ ବିୟୋଗ କରିବା କେତେ ନା 3 ଗୁଣନ 5, ଧ୍ୱଜାଙ୍କ ଗୁଣନ ଏଇଟା 3 ଗୁଣନ 5, 3 ପଞ୍ଚା 15 ହେଲା। ଏବେ 12ରୁ 5 ଗଲେ 7, 3ରୁ 1 ଗଲେ 2, 27 ରହିଲା। ପୁଣି ହରଣ କରିବା 27କୁ କେତେରେ? 8ରେ। 27କୁ 8ରେ ହରଣ କଲେ 8 ତିରିକି 24, 8 ତିରିକି 24, ବଳିଲା ପୁଣି 3, ବୋଲେ ଏଠି ଲେଖିବା 3। ଏବେ ନୂତନ ଭାଜ୍ୟ ହେଇଗଲା 33। 33ରୁ ବିୟୋଗ କରିବା କେତେ ନା 3 ଗୁଣନ 3, 3 ତିରିକି 9 ହେଲା। 33ରୁ 9 ବିୟୋଗ କଲେ ହେଲା 13ରୁ 9 ଗଲେ 4, ଆଉ ଏଠି 2, 24। ଏବେ ତ ସରିଯାଇଛି, ତେଣୁ ଏଇଟା ହେଲା 24 ଭାଗ ଶେଷ ହେଲା। 953 ଭାଗଫଳ ଆଉ 24 ଭାଗଶେଷ। ଏବେ ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ପ୍ରଶ୍ନ ହେଲା। 13 ନମ୍ବର ପ୍ରଶ୍ନ ଅଛି ଦେଖ, 12367, 12367 ହରଣ 114, ହରଣ 114। ଦେଖ ଏଠି ମଧ୍ୟ ଭାଜକ ଅଛି 3 ଅଙ୍କ। ଆମେ ସେ ପୂର୍ବ ହରଣ କଲା ଭଳି ସେ ପ୍ରଣାଳୀରେ ଏହାର ହରଣ କରିବା। ଦେଖ ଏଠି 12367, ଏକୁ ଏମିତି ଲେଖିବା 12367 ହେଲା। ଏଠି ଯେଉଁ 114 ରହିଛି, 114କୁ 1 ଗୋଟିଏ ଅଙ୍କ ନେଇଯିବା ବାମ ପଟୁ ହେଇଗଲା ମୂଳାଙ୍କ, ଆଉ 14 ହେଇଗଲା ଧ୍ୱଜାଙ୍କ ହେଲା। ଏବେ ଦୁଇଟି ଅଙ୍କ ଛାଡ଼ିକିରି ଆମେ ଏଠି ଗାରଟିଏ ଦେବା ହେଲା। ଏବେ ଦେଖ 1କୁ 1ରେ ହରଣ କରିବା, ଗୋଟିଏ ଅଙ୍କକୁ 1କୁ 1ରେ ହରଣ କଲେ 1 କେ 1 ବୋଲେ ଭାଗଫଳ 1, ଭାଗ ଶେଷ ହେଇଗଲା 0, 1ର ଡାହାଣକୁ ଲେଖିଲେ ହେଲା। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 1 ହେଇଗଲା, 2 ହେଲା। ନୂତନ ଭାଜ୍ୟ ହେଇଗଲା କେତେ ନା 2। ଆମେ ଏଇଠି ଦେଖ ଏଇଠି ରଫ୍ ବି କରିପାରିବା ଟିକେ, ଏଇଟା ଯେହେତୁ ତିନିଟା ଇଏ ରହିଛି ଜାଣିବା ପାଇଁ ହେଲା। ପ୍ରଥମେ 1 ହରଣ 1 ସମାନେ 1 ଭାଗଫଳ 0 ଭାଗଶେଷ, ଏଠି 1 ଲେଖିଲେ 0 ଲେଖିଲେ। ତାପରେ ନୂତନ ଭାଜ୍ୟ ହେଇଗଲା କେତେ? 2, 0 2 ଅର୍ଥାତ 2। ଫେଡ଼ାଣ କେତେ ନା ସେଇ ଯେଉଁ ଫର୍ମୁଲା କହିଛି ଆମେ ଲେଫ୍ଟ ସାଇଡ଼ରୁ ଗୁଣିବା ପୂର୍ବ ଇଏରେ, ବୋଲେ 1 କେ 1, 1 କେ 1 ବୋଲେ 2ରୁ 1 ଫେଡ଼ିଦେଲେ ରହିଲା 1 ହେଲା। ଏବେ ଏ 1କୁ ପୁଣି ହରଣ କରିବା, ତେବେ 1 ହରଣ 1, 1 କେ 1, ପୁଣି 0 ବଳିଲା ବୋଲେ ଏଠି 1, ଏଠି ଲେଖିବା 0। ହେଲା, ବୋଲେ ନୂତନ ଭାଜ୍ୟ ହେଇଗଲା କେତେ? 3 ହେଇଗଲା। ଏବେ 3 ଫେଡ଼ାଣ 0 3 କହିଲେ 3। ଏବେ ଦେଖ 14କୁ 11 ଆମେ ଏମିତି ଲେଖିବା, 14 ଆଉ 11 ହେଲା। ବୋଲେ ଏମିତି ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା, ମିଡିଲ ପଏଣ୍ଟ, ମିଡିଲ ସୋପାନ ହେଲା, ମିଡିଲ ଷ୍ଟେପ୍। 4 କେ 4, 1 କେ 1, 5 ହେଇଯାଉଛି। 3ରୁ ଏଇଟା 5 ବିୟୋଗ କରି ହେବ ନାହିଁ। ତେଣୁକରି କ'ଣ କରିବା ନା, ଆମେ ଇଏ ପୂର୍ବରୁ ଯେଉଁ ଏଠି 1 ନେଇଛେ, 1କୁ 1ରେ ହରଣ କଲେ 1 ଭାଗଫଳ 0 ଭାଗ ହେଉଛି। ଏଇଟାକୁ ଭାଗ ଶେଷକୁ କମ୍ କରିଦେବା, 1 0 ହେଇଯିବ ଏବଂ ଭାଗଫଳ ଭାଗ ଶେଷ 1 ହେଇଯିବ। 1 0 0 ବୋଲେ ସେଇ ଭାଗ ଶେଷ 1 ହେଇଯିବ। ତେଣୁ ଏଇଠି ହେଇଗଲା ଆମର 0 ଆଉ ଏଇଠି ହେଇଗଲା 1। ହେଲା, ଏଇଠି ହେଇଗଲା 1 ହେଇଗଲା ଭାଗଶେଷ। ହେଲା, ବୋଲେ 13 ହେଇଗଲା ଏଠି ନୂତନ ଭାଜ୍ୟ, ସେଥିରୁ ବ୍ୟୟ କରିବା କେତେ? ଏଇଠି ଦେଖ, ଏଇଠି ଯେଉଁ ଆମେ 1 ଏଠି 10 ରହିଲା ବୋଲେ ଏଠି ମଧ୍ୟ 0 କରିଦେବା, 10 ହେଇଗଲା। ବୋଲେ ଏବେ ଗୁଣ ତିର୍ଯ୍ୟକ ପ୍ରଣାଳୀରେ ବୋଲେ 1 0 0, 1 ଚଉକୁ 4, ବୋଲେ 13 ଫେଡ଼ାଣ 4 ହେଇଗଲା 1 9। ହେଲା, ଏବେ 9କୁ ପୁନର୍ବାର ହରଣ କରିବା। 9 ହରଣ 1, 1 ତ ହରଣ କରାହେବ, 1 ନୂଆ 9, ପୁଣି 0 ବଳିଲା। ହେଲା, 1 ନୂଆ 9, ଏଠି ବଳିଲା 0। ଏଠି ମଧ୍ୟ ଆମେ 6, ନୂତନ 6 ହେଲା, 6ରୁ ୟାକୁ ମଧ୍ୟ ବିୟୋଗ କଲେ ବଡ଼ ହେଇଯିବ। ଦେଖ ମୁଁ କହିଦେଉଛି, ଏଠି ଯଦି ଆମେ 6 ଲେଖୁଛେ, 6ରୁ ବିୟୋଗ କରିବା କେତେ? ଏଇଠି ଦେଖ ଗୋଟିଏ, ଏଠି 3 ଅଙ୍କ ବିଶିଷ୍ଟ ହେଇଗଲା ଭାଗଫଳ, କିନ୍ତୁ ଧ୍ୱଜାଙ୍କରେ ରହିଛି 2ଟି ଅଙ୍କ। ତାହେଲେ କ'ଣ କରିବା? ଆମେ ତ କହିଛେ ଏଇଟା ମଝି ସୋପାନ ହେବ ଏଇଟା, ତେଣୁ ଏଇଥିରୁ ଭାଗଫଳରୁ ୟାକୁ ଅଙ୍କ ସମାନ କରିବା ପାଇଁ ଏଠି 3ଟି ଅଙ୍କ ଅଛି, ଆଉ ଏଠି 2ଟି ଅଙ୍କ, ଏଠି 3ଟି ଅଙ୍କ, ତେଣୁ ଏଥିରୁ ଗୋଟିଏ ଅଙ୍କକୁ ଆମେ ଭାଗଫଳରୁ ବାଦ ଦେଇଦେବା, ଅର୍ଥାତ 1କୁ ଛାଡ଼ିଦେବା। ଆଉ ରହିଲା କିଏ? 0 9। ବୋଲେ ଆମେ ୟାକୁ ଏଇଭଳି ଲେଖିବା 14 0 9। ହେଲା, ଏଭଳି ତାକୁ ଗୁଣିବା। ସେମିତି ମଝି ସୋପାନ, ସେମିତି ତିର୍ଯ୍ୟକ ପ୍ରଣାଳୀରେ। ବୋଲେ ଏଇଟା 9 କେ 9, 4 0 0, 9ରେ 0 ମିଶିଲେ 9 ହେବ। ଆଚ୍ଛା, 6ରୁ 9 ଫେରି ପାରିବାନି, ତେଣୁକରି ଆମେ କ'ଣ କରିବା? ଏଇ ଜାଗାରେ ଯେଉଁ ଭାଗଫଳ ନେଇଛେ ଆମେ, ଏଠି 9 ନେଇଛେ, ଏଇଠି ଭାଗଫଳ କରିଦେବା 8, ଆଉ ଏଠି ଭାଗଶେଷ ହେଇଯିବ 1, କମ୍ କରିଦେବା। ଆମେ ଜାଣିଛେ ଯେତେବେଳେ ବିୟୋଗ କରି ହେବ ନାହିଁ ସେତେବେଳେ ଆମକୁ କମ୍ କରିବାକୁ ପଡ଼ିବ। ଏଠି 8 ହେଲା ଏବଂ ଏଠି ଭାଗଶେଷ ହେଇଗଲା 1। ଏବେ ଏଇଟା 16 ହେଇଗଲା। ହେଲା, 16 ହେଇଗଲେ 16ରୁ ଏବେ ଫେରିବା କେତେ ନା 9 କେ 9, ଏଇଟା ତ 8 ହେଇଯିବ, ଆଉ 9 8 ହେଇଯିବ। ବୋଲେ 8 କେ 8, 4 0 0, 8 0 ମିଶିଲେ 8, ତେଣୁ 16ରୁ 8 ଗଲେ ଆଉ ରହିଲା 8। ଡାଇରେକ୍ଟ 8 ଲେଖିଦେଲି, ନହେଲେ ଏଠି ଆମେ ଲେଖିଦେବା 16 ଫେଡ଼ାଣ 8 ସମାନେ 8। ହେଲା, ଏବେ 8କୁ ଆଉ ହରଣ କରିବା ନାହିଁ, କାରଣ ଏପଟେ ଏଇ ରେଖା ପର୍ଯ୍ୟନ୍ତ ଆମର ଭାଗକ୍ରିୟା ପଳେଇ ଆସିଛି। ତେଣୁକରି ଏଇ 8କୁ ଆମେ ଏଇଠି ଜାଗାରେ ଲେଖିଦେବା। ଏବେ ଭାଗଫଳ ଆମେ ପାଇଯାଇଛେ। ଭାଗଶେଷ ପାଇବା ପାଇଁ ହେଲେ ଏଇ ଯେଉଁ ନୂତନ ଭାଜ୍ୟଟି ହେଇଗଲା 87। ହେଲା, ନୂତନ ଭାଜ୍ୟ ହେଇଗଲା କେତେ? 87। ସେଥିରୁ ଏବେ କେତେ ବିୟୋଗ କରିବା, କାହାକୁ ଗୁଣିବା ନା ଏଇ ଯେଉଁ ଲାଷ୍ଟ ସୋପାନ ବାକି ରହିଛି ଏକକ ଅଙ୍କକୁ ଏକକ ଅଙ୍କ, ବୋଲେ 4 ଆଉ 8, 4 ଅଷ୍ଟା 32। ହେଲା, ଏଇଟା 4 ଗୁଣ 8, ଖାଲି ଜାଣିବା ପାଇଁ ଲେଖିଦେଉଛି। ବୋଲେ 7ରୁ 2 ଗଲେ 5, 8ରୁ 3 ଗଲେ 5, କେତେ ହେଲା? 55 ହେଇଗଲା ଭାଗଶେଷ। ହେଲା, 108 ଭାଗଫଳ, 55 ଭାଗଶେଷ। ଏବେ 14 ନମ୍ବର ପ୍ରଶ୍ନ। 14 ନମ୍ବରରେ ରହିଛି ଆମର କେତେ ନା ଏଠି ଲେଖିବା 14 ନମ୍ବର। ହେଲା, 14 ନମ୍ବର ପ୍ରଶ୍ନ।
4238, 423867 ହେଲା, 67, 4238 67, 67 ନୁହଁ, ସରି, 76 ହେଲା। 76 ହରଣ 312, 312 ହେଲା, ହରଣ 312। ଏବେ ଆମେ ୟାକୁ ହରଣ କରିବା। ହେଲା, ଦେଖ, 4 2 3 8 7 6 ଏମିତି ଛାଡ଼ି ଛାଡ଼ିକା ଲେଖିବା ଏବଂ ୟାକୁ ହେଲା ଏଠି 3 ହେଇଯିବ ମୂଳାଙ୍କ ଆଉ 12 ହେଇଯିବ ଧ୍ବଜାଙ୍କ। ହେଲା ତ? ଏବେ ଆମେ ସେମିତି ଦୁଇଟି ଅଙ୍କ ଛାଡ଼ିକିରି ଏଠି କ'ଣ ଗାରଟିଏ ଦେବା। ହେଲା, ଏବେ ଆମେ ସେଇ ହରଣ ଗୁଣନ ଏଇସବୁ କ୍ରିୟା ଆରମ୍ଭ କରିବା। ଦେଖ, 4କୁ 3ରେ ହରଣ କରିବା। ହେଲା, ଆମେ ତ ରଫ୍ କରିବା। ଦେଖ, ଏଠି ରଫ୍ ଏଇଟା କରୁଛେ। ହେଲା, 4କୁ 3ରେ ହରଣ କଲେ 4 ହରଣ 3 କେତେ ହେଲା ନା 1 ଭାଗଫଳ, 4 କେ 4, 1 ଭାଗଶେଷ। ବୋଲେ ଏଇଠି ହେଲା ଭାଗଫଳ 1, ଭାଗଶେଷ 4ର ଡାହାଣକୁ ଲେଖିଲେ। ନୂତନ ଭାଜ୍ୟ ହେଇଗଲା କେତେ? 12। 12ରୁ ଫେଡ଼ିବା ଆମେ କେତେ ନା ଯେଉଁ କୁହାଯାଇଥିଲା ଲେଫ୍ଟ ସାଇଡ଼ର ହେଲା 1 ଗୁଣ 1, 1 ଗୁଣ 1 ବୋଲେ 1 କେ 1 ହେଲା। 1 ଗୁଣ 1 ବୋଲେ 12ରୁ 1 ଗଲେ 11 ହେଲା, ସିଧା ଲେଖିଦେଲି। ଏବେ 11କୁ ପୁଣି 3ରେ ହରଣ କରିବା ବୋଲେ 11 ହରଣ 3 ହେଲା। 11କୁ 3 ହରଣ କଲେ କେତେ? 3 ତିରିକି 9 ବଳିଲା 2 ହେଲା। 3 ତିରିକି 9 ବଳିଲା 2 ବୋଲେ ଏଠି ରହିବ 3 ଆଉ ଏଇ ଜାଗାରେ ଲେଖିବା 2। ହେଲା, ନୂତନ ଭାଜ୍ୟ ଏବେ ହେଇଗଲା କେତେ? 23। ନୂତନ ଭାଜ୍ୟ ହେଇଗଲା 23। ଏବେ 23ରୁ କେତେ ଫେଡ଼ିବା ନା ଏପଟେ ଦୁଇଟି ଅଙ୍କକୁ ଦୁଇଟି ଅଙ୍କ ହେଇଗଲା, 12କୁ 13। ତେଣୁ ୟାକୁ ଆମେ ସେ ଉର୍ଦ୍ଧ୍ୱ ତିର୍ଯ୍ୟକର ମିଡିଲ ସୋପାନ ଯେଉଁ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା ବୋଲେ 14 12 ଆଉ ତଳେ 13 ଲେଖିଦେବା। ଦେଖ, 12 ଆଉ 13 ଏଇଭଳି ଏମିତି ହେଲା ଲେଖିଦେବା। ଏବେ ୟାକୁ ଗୁଣିକି ତିର୍ଯ୍ୟକ ପ୍ରଣାଳୀରେ ଗୁଣିକି ଯୋଗ କରିବା ବୋଲେ କେତେ ହେଲା? 3 କେ 3, 2 କେ 2, 5। 5 ହେଲେ 23ରୁ 5 ଗଲେ କେତେ? 18 ହେଲା, 18 ହେଇଗଲା। ଏବେ ସେ 18କୁ ପୁଣି ହରଣ କରିବା। 18କୁ ହରଣ କରିବା କେତେରେ ନା 3ରେ। 3 ହରଣ କଲେ 3 ପଞ୍ଚା 15 ବଳିଲା 3 ହେଲା। ଏଠି ଲେଖିଲେ 5 ଆଉ ଏଠି ଲେଖିଲେ 3, 8ର ବାମକୁ ବା 3ର ଡାହାଣକୁ ହେଲା। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 38। ନୂତନ ଭାଜ୍ୟ ହେଇଗଲା 38। 38ରୁ ବିୟୋଗ କରିବା କେତେ ନା ଦେଖ ଏଠି ତିନୋଟି ଅଙ୍କ ହେଲା, ଏଠି ସେ ଦୁଇଟି ଅଙ୍କ ରହିଛି। ତେଣୁ ଏ ଯେଉଁ ତିନୋଟି ଅଙ୍କ ହେଲା ଆମେ କହିଛେ ବାମ ପଟୁ ଗୋଟିଏ ଅଙ୍କକୁ ବାଦ ଦେଇଦେବା, 1କୁ ଛାଡ଼ିଦେଲେ ଆଉ ରହିଲା 35। ବୋଲେ 12 ତଳେ 35କୁ ଲେଖିବା, 12 ଆଉ 35 ହେଲା। ୟାକୁ ମଧ୍ୟ ଆମେ ଏମିତି ସେମିତି ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। ହେଲା, ବୋଲେ 5 କେ 5, 3 ଦୁଗୁଣେ 6, 6 5 11 ହେଇଗଲା। ଏବେ 38ରୁ 11 ବିୟୋଗ କର। 38ରୁ 11 ବିୟୋଗ କଲେ ଏଇଟା ହେଲା 7 ଆଉ 2 27, ନାଇଁ କି? 27। ଏବେ 27କୁ ପୁଣି ହରଣ କରିବା। ହେଲା, ଦେଖ ଏପଟେ ଆମେ ଲିଭେଇ ଦେବା। ଆମେ ଏବେ କ'ଣ କରିବା ନା 27କୁ 3ରେ ପୁଣି ହରଣ କରିବା। ଦେଖ, 27 ହରଣ 3 ବୋଲେ କେତେ ହେବ ନା 3 ନୂଆ 27 ହେଉଛି ଆଉ 0 ହେଉଛି। ଏଠି ଆମେ ଯଦି 9 ଲେଖିବା, ଏଠି 0 ଲେଖିବା, ଏଟା ହେଲା 7।
ଏପଟେ ଗୁଣିଲେ ତାଠୁ ଅଧିକା ହେଇଯିବ, ପୁଣି ଏମିତି 9 କେ 9 ହେଲା, ଏଇଟା ଅଧିକା ହେଇଯିବ। ତେଣୁକରି ଆମେ ଏଠି 9 ନେବାର ନାହିଁ, ଏଠି ନେଇଯିବା ଆମେ 8। ହେଲା, 3 ଅଷ୍ଟା 24, ବଳିଲା 3। ତେଣୁକରି ଏଠି ନେଇଯିବା 8, ଆଉ ଏଠି ନେଇଯିବା 3 ଅଷ୍ଟା 24 ହେଲେ 27ରୁ 24 ଗଲେ 3 ବଳିଲା। ହେଲା, ନୂତନ ଭାଜ୍ୟ ହେଇଗଲା କେତେ ନା, ହଁ ଏଇଟା ନୂତନ ଭାଜ୍ୟ ହେଇଗଲା କେତେ ନା 37 ହେଇଗଲା। ହେଲା, ନୂତନ ଭାଜ୍ୟ ହେଲା 3ରେ 7 37, ସେଥିରୁ ବିୟୋଗ କରିବା କେତେ ଦେଖ। ପୁଣି ଏପଟେ ଆଉ ଗୋଟିଏ ଅଙ୍କ ଅଧିକା ହେଇଗଲାଣି, 4ଟି ହେଇଗଲାଣି, ଏପଟେ ବି ସେ 2ଟି ରହି ଧ୍ବଜାଙ୍କ। ତେଣୁ ଆମେ ଗୋଟିଏ ବାଦ ଦେଇଥିଲେ, ଏବେ 3କୁ ବାଦ ଦେଇଦେବା, ଆଉ ରହିଲା କିଏ 58। ବୋଲେ 12 ତଳେ 58 ଲେଖିବା। ହେଲା, ବୋଲେ ଏଥର ଗୁଣ ଦେଖ, ଏଠି 37 ଫେଡ଼ାଣ 8 କେ 8, 5 ଦୁଗୁଣେ 10, 10 ଆଉ 8 18, ବୋଲେ ଏଠି ଲେଖିଦିଅ 18। ବୋଲେ 17ରୁ 8 ଗଲେ 9, 2ରୁ 1 ଗଲେ 1, 19 ରହିଲା। ଏବେ ଆଉ ହରଣ କରିବା ନାହିଁ, ଏ ରେଖା ପର୍ଯ୍ୟନ୍ତ ଆସିଯାଇଛି, ଆମେ ଭାଗଫଳ ପାଇଯାଇଛେ। ଏଇ ଯେଉଁ 19 ରହିଲା, ଇଏ 19କୁ ଆମେ ଏଠି ଲେଖିଦେବା 19। ବୋଲେ 19 ଲେଖିଦେଲେ ନୂତନ ଭାଜ୍ୟ ପାଇଗଲେ କେତେ? 196। 196 ପାଇଗଲେ ନୂତନ ଭାଜ୍ୟ। ହେଲା, ଏବେ ତାକୁ ସେଥିରୁ କେତେ ବିୟୋଗ କରିବା ନା, ଆମେ ଏବେ ପ୍ରଥମ ସୋପାନ ଦ୍ୱିତୀୟ ସୋପାନ ଦୁଇଥର କଲେ ନାଇଁ, ମିଡ଼ିଲ୍ ସୋପାନଟା ଏବେ ଲାଷ୍ଟ ରହିଛି ଏକକ ଅଙ୍କକୁ ଏକକ ଅଙ୍କ। ଏବେ 2 ଗୁଣ 8, 2 ଗୁଣ 8 ଲାଷ୍ଟ ସୋପାନ ହେବ, ବୋଲେ 16। ବୋଲେ ଏଥିରୁ 16 ମାଇନସ୍ କରିଦିଅ, 2 ଅଷ୍ଟା 16 ହେଲା। 16 ମାଇନସ୍ କରିଦେଲେ ହେଲା କେତେ? 6 6 ଗଲେ 0, ଏଇଟା ହେଲା 8, ଏଇଟା ହେଲା 1, 180। ବୋଲେ ଭାଗଫଳ ହେଇଗଲା 1358, ଆଉ ଭାଗଶେଷ 180 ହେଲା। ଠିକ୍ ଅଛି, ଏବେ ଆଜିର ଏଇ କ୍ଲାସ୍କୁ ଏଇଠି ରଖିବା। ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ, କମେଣ୍ଟ ଦେବେ, ଲାଇକ୍ ଆଉ ସେୟାର କରିବେ। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।